ଗଠିତ। ଆଗକୁ ପଞ୍ଚାୟତ ନିର୍ବାଚନ, ଏହାକୁ ଆଖି ଆଗରେ ରଖି ପଦମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଅଞ୍ଚଳରେ ବିଜୁ ମହିଳା ଜନତା ଦଳର ପଞ୍ଚାୟତ ସ୍ତରୀୟ କମିଟିମାନ ଗଠନ କରାଚାଲିଛି। ଏହି କ୍ରମରେ ପଦମପୁର ବ୍ଲକର ଟାଲ ଗ୍ରାମ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ସହସ୍ରାଧିକ ମହିଳା କର୍ମୀଙ୍କୁ ନେଇ ସାଂଗଠନିକ କମିଟି ଗଠନ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକର ସଫଳ ରୂପାୟନ ଏବଂ ଏହି ଯୋଜନାର ଭରପୁର ଫାଇଦା ଜନସାଧାରଣଙ୍କ ପାଖରେ କିପରି ପହଞ୍ଚିବ, ସେ ନେଇ ବିଶଦ ଆଲୋଚନା ହୋଇଥିଲା। ପଦମପୁର ବିଜେଡିର ଯୁବ ନେତା ଶ୍ରୀ ଭୋଜରାଜ ସିଂ ବରିହା, ବ୍ଲକ ବିଜେଡି ସଭାପତି ପରମାନନ୍ଦ ସାହା, ବ୍ଲକ ମହିଳା ଜନତା ଦଳର ସଭାପତି ଗୁଡ଼ିଆ ସାହୁ, ବ୍ଲକ ଯୁବ ବିଜେଡି ସଭାପତି ମନୋରଞ୍ଜନ ପୁରୋହିତ, ବ୍ଲକ ଛାତ୍ର ବିଜେଡି ସଭାପତି ଲୋକନାଥ ମେହେରଙ୍କ ସମେତ ଶତାଧିକ ମହିଳା, ଯୁବ, ଛାତ୍ର ସଦସ୍ୟ ଏହି ପଞ୍ଚାୟତ ସ୍ତରୀୟ କମିଟି ଗଠନ କାର୍ଯ୍ୟକ୍ରମରେ ସାମିଲ ଥିଲେ। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, ଏସବିଏନ୍ ନ୍ୟୁଜ୍।